ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ପିଲାମାନେ। କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ସାଧାରଣ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନେ ବି ଭାବୁଛ ବହି ବଦଳି ଯାଇଛି, ଏଇସବୁ କୋଶ୍ଚିନ୍ ଆସିବ କି ନାହିଁ, ଆମେ କାହିଁ ପଢ଼ିବୁ, ଭୁଲ ଭାବୁଛ ପିଲାମାନେ। ଯେଉଁମାନେ ପଞ୍ଚମ ଶ୍ରେଣୀ ଅଲରେଡ଼ି ପଢ଼ି ସାରିଛ, ସେମାନେ ଷଷ୍ଠରେ ବୃତ୍ତି ପରୀକ୍ଷା ଦେବ। ତ ଯେଉଁ ସବଜେକ୍ଟ ଗୁଡ଼ା ତୁମେ ପଢ଼ିଛ, ତାର ତ ଏକ୍ଜାମ୍ ଦେବ ନା। ତ ସେତେବେଳେ କ'ଣ ବହି ଚେଞ୍ଜ ହେଇଥିଲା କି ପିଲାମାନେ? ନାଇଁ। ତ ଏଇସବୁ କୋଶ୍ଚିନ୍ ଆନ୍ସର୍ ହିଁ ତୁମର ବୃତ୍ତି ପରୀକ୍ଷାରେ ପଡ଼ିବ। ତେଣୁ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇସବୁ କୋଶ୍ଚିନ୍ ଆନ୍ସର୍ ତୁମମାନେ ପ୍ରାକ୍ଟିସ୍ କର, ହେଲା। ତ ଦେଖ କ'ଣ ଅଛି ପିଲାମାନେ, ଆଜିର କୋଶ୍ଚିନ୍ ଆନ୍ସର୍ରେ କ'ଣ ସବୁ ପ୍ରାକ୍ଟିସ୍ କରିବା ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ପ୍ରଥମ କୋଶ୍ଚିନ୍ କହିଛି, ନିମ୍ନଲିଖିତ କେଉଁ ରୋଗ ଦୁଇଟି ମଶା ଦ୍ୱାରା ବ୍ୟାପେ ନାହିଁ? ନିମୋନିଆ, ଡେଙ୍ଗୁ, ମ୍ୟାଲେରିଆ ନା ପ୍ଲେଗ୍? ତ ଏଇ ଚାରିଟା ଅପସନ୍ ଦେଇଛି। ଏଥିମଧ୍ୟରୁ କେଉଁ ଦୁଇଟା ରୋଗ ଆମର ମଶା ଦ୍ୱାରା ବ୍ୟାପେ ନାହିଁ? ଏ ଅପସନ୍ରେ ଅଛି I ଆଉ I I, ମାନେ ନିମୋନିଆ ଆଉ ଡେଙ୍ଗୁ ବୋଲି କହିଛି। ନିମୋନିଆ ଆଉ ଡେଙ୍ଗୁ ମଶା ଦ୍ୱାରା ବ୍ୟାପେ ନାହିଁ, ଏଇଟା ହେବ ନା ବି ଅପସନ୍ରେ ଦେଇଛି I ଆଉ IV, ମାନେ ନିମୋନିଆ ଆଉ ପ୍ଲେଗ୍। ଏଇଟା ଅଛି କ'ଣ ନା ନିମୋନିଆ ଆଉ ପ୍ଲେଗ୍ ଅଛି। ଏଇଟା କ'ଣ ଅଛି ନା ନିମୋନିଆ ଆଉ ଡେଙ୍ଗୁ, ହେଲା। ଏଇଟା ନିମୋନିଆ ଡେଙ୍ଗୁ, ଏଇଟା ଦେଇଛି ନିମୋନିଆ ଆଉ ପ୍ଲେଗ୍। ଅପସନ୍ ସିରେ ଦେଇଛି କ'ଣ ନା ଡେଙ୍ଗୁ ଆଉ ମ୍ୟାଲେରିଆ, ହେଲା। ଆଉ ଅପସନ୍ ଡିରେ ଦେଇଛି କ'ଣ ନା ନିମୋନିଆ ଆଉ ମ୍ୟାଲେରିଆ। ତ ଏଥିମଧ୍ୟରୁ କେଉଁ ରୋଗ ଦୁଇଟା ଆମର ମଶା ଦ୍ୱାରା ବ୍ୟାପେ ନାହିଁ? କ'ଣ ହେବ ପିଲାମାନେ? ଅପସନ୍ କେଉଁଟା ହେବ? ବିଟା ହେବ ଆମର, ବିଟା ହେଲା। ନିମୋନିଆ ଆଉ ପ୍ଲେଗ୍। ଏଇ ନିମୋନିଆ ଆଉ ପ୍ଲେଗ୍ଟା ଆମର ମଶା ଦ୍ୱାରା ବ୍ୟାପେ ନାହିଁ ପିଲାମାନେ। ଆଉ ବାକି ଡେଙ୍ଗୁ, ମ୍ୟାଲେରିଆ ଏଇଟା ମାନେ ଆମର ମଶା ଦ୍ୱାରା ବ୍ୟାପେ। କେଉଁ ରୋଗ ଦୁଇଟି ମଶା ଦ୍ୱାରା ବ୍ୟାପେ ନାହିଁ ନା ନିମୋନିଆ ଆଉ ପ୍ଲେଗ୍ ରୋଗ, ହେଲା। ଏଇ ଦୁଇଟା ଆମର ମଶା ଦ୍ୱାରା ବ୍ୟାପେ ନାହିଁ। ତ ଅପସନ୍ କେଉଁଟା? ବିଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍କର୍ଭି ରୋଗ ହେଲେ ନିମ୍ନଲିଖିତ କେଉଁ ଲକ୍ଷଣ ଦେଖାଯାଏ? ସ୍କର୍ଭିଟା ଗୋଟେ ରୋଗ ପିଲାମାନେ। ତ କେଉଁ ଏଇଟା ହେଲେ କେଉଁ ଲକ୍ଷଣଟା ଆମର ଦେଖାଯାଏ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ନା ଚର୍ମ ଶୁଖିଲା ଦେଖାଯିବା, ନା ଦାନ୍ତ ମାଢ଼ି ଫୁଲିଯିବା, ନା ଜିଭରେ ଘା ହେବା। ଏଥିମଧ୍ୟରୁ କେଉଁଟା ଆମର ଲକ୍ଷଣ ଦେଖାଯାଏ ସ୍କର୍ଭି ରୋଗ ହେଲେ? ତ ଅପସନ୍ କେଉଁଟା ହେବ? ସି ହେଲା, ଦାନ୍ତ ମାଢ଼ି ଫୁଲିଯିବା। ସ୍କର୍ଭି ରୋଗ ହେଲେ ଆମର ଦାନ୍ତର ମାଢ଼ି ଗୁଡ଼ା ସବୁ ଫୁଲିଯାଏ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ତୁମ ଘରେ ବାହାରୁଥିବା ପରିବା ଚୋପାକୁ ନିମ୍ନଲିଖିତ କେଉଁ ରଙ୍ଗର ଡଷ୍ଟବିନ୍ରେ ପକାଇବ? ପରିବା ଚୋପାକୁ କେଉଁ ରଙ୍ଗର ଡଷ୍ଟବିନ୍ରେ? ସବୁଜ ରଙ୍ଗର ଡଷ୍ଟବିନ୍, ନା ହଳଦିଆ ରଙ୍ଗର ଡଷ୍ଟବିନ୍, ନା ଲାଲ ରଙ୍ଗର ଡଷ୍ଟବିନ୍, ନା ନୀଳ ରଙ୍ଗର ଡଷ୍ଟବିନ୍? ତ କେଉଁଟା ହେବ ପିଲାମାନେ? ଏ, ସବୁଜ ରଙ୍ଗର ଡଷ୍ଟବିନ୍ରେ ପରିବା ଚୋପାକୁ ପକାଯାଏ, ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କହିଛି, ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ କେଉଁ ଆବର୍ଜନା ବାହାରେ? କିଛି ଲାଇକ୍ ଆସୁନି ପିଲାମାନେ, ଲାଇକ୍ କରିଦିଅ। ଏତେ ସାରା ପିଲା ଦେଖୁଛ, କେହି ବି ଲାଇକ୍ କରୁନ। ଲାଇକ୍ କରିଦିଅ ପିଲାମାନେ। ଆଉ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରି ରଖ, କାରଣ ବୃତ୍ତି ପରୀକ୍ଷାର ସବୁ ପ୍ରକାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏଇ ଚ୍ୟାନେଲରେ ଡିସ୍କସ୍ କରୁଛେ ପିଲାମାନେ। ତ ତୁମେ ଯଦି ସବସ୍କ୍ରାଇବ୍ କରି ରଖିବ, ତାହେଲେ ବୃତ୍ତି ପରୀକ୍ଷାରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛି ପଞ୍ଚମ ଶ୍ରେଣୀର, ହେଲା, ତ ସେଗୁଡ଼ାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଆଉ ତୁମେ ବହୁତ ଭଲ ଭାବରେ ସବୁ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିପାରିବ, ପ୍ରାକ୍ଟିସ୍ କରିପାରିବ, ହେଲା। ତ ଏଟା ଉତ୍ତର କ'ଣ ହେବ? ମାଟି ହେବ, ବାଲି ହେବ, ସ୍ଲାଗ ହେବ ନା କୌଣସିଟି ନୁହେଁ? ଯେଉଁ ଇସ୍ପାତ କାରଖାନା ଅଛି ଆମର ରାଉରକେଲାରେ, ସମସ୍ତେ ଜାଣିଛ, ପୁରା ଫେମସ୍, ପ୍ରସିଦ୍ଧ ସିଏ। ତ ସେଠି କେଉଁ ଆବର୍ଜନାଟା ବାହାରେ ପିଲାମାନେ? କେଉଁଟା ବାହାରେ? ସ୍ଲାଗ, ହେଲା। ଇସ୍ପାତ କାରଖାନାରୁ କେଉଁ ଆବର୍ଜନା ବାହାରେ ନା ସ୍ଲାଗ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କହିଲା, ନାକରୁ ରକ୍ତ ବାହାରିଲେ ନିମ୍ନୋକ୍ତ କେଉଁ ପ୍ରକ୍ରିୟାଟି କରିବା ଉଚିତ ନୁହେଁ? ଓଦା କନା ନାକ ଉପରେ ଦେବା, ନା ନାକକୁ ପାଣିରେ ଧୋଇଦେବା, ନା ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନା ମୁଣ୍ଡ ତଳକୁ କରି ରଖିବା? ତ କ'ଣ ହେବ ନା ମୁଣ୍ଡ ତଳକୁ କରି ରଖିବା। ଯଦି ଆମର ନାକରୁ ରକ୍ତ ବାହାରୁଛି, ତାହେଲେ ଏଇଟା କରିବା ଉଚିତ ନୁହେଁ ପିଲାମାନେ। ମୁଣ୍ଡ ତଳକୁ କରି ରଖିବା, ଏମିତି ଜମା କରିବ ନାହିଁ, ହେଲା। ଏଇଟା ଉଚିତ ନୁହେଁ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନିମ୍ନୋକ୍ତ କେଉଁଟି ପାରଦର ଅବସ୍ଥାକୁ ସୂଚାଏ? କଠିନ, ତରଳ, ଅର୍ଦ୍ଧତରଳ, ନା ଗ୍ୟାସୀୟ? ତ କ'ଣ ହେବ? ତରଳ। ଆମର ପାରଦଟା ସବୁବେଳେ ତରଳ ପିଲାମାନେ, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ଠିକ୍ ବୋଲି କହିଛି? କେଉଁ କେଉଁ ଉକ୍ତି ଆମର ଠିକ୍? ଓଟର ପାଦ ଗୋଟାଳିଆ, କଣ୍ଟା ଜାତୀୟ ଗଛ ଓଟର ଖାଦ୍ୟ, ଓଟ ପିଠିକୁଜରେ ଜଳ ସଞ୍ଚିତ ହୋଇଥାଏ, ଓଟ ପିଠିକୁଜରେ ଖାଦ୍ୟ ଚର୍ବି ରୂପରେ ସଞ୍ଚିତ ହୋଇଥାଏ। ଦେଇଦେଲା। ତ ଆ ଭିତରୁ କେଉଁ ଉକ୍ତି ଗୁଡ଼ିକ ଠିକ୍ କହିଛି? ପ୍ରଥମଟା ଦେଇଛି I, I ଆଉ I, ମାନେ ଏଇ ତିନିଟା ଯାକ ଠିକ୍ ବୋଲି କହିଛି ପ୍ରଥମ ଅପସନ୍ରେ। ହେଲା, ସେକେଣ୍ଡ ଅପସନ୍ରେ କ'ଣ ଦେଇଛି ନା I, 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 I V, ଏଇ ତିନିଟା ଠିକ୍ ବୋଲି କହିଛି ଆମର ବି ଅପସନ୍ରେ। ବୁଝିହେଲା? 3 ନମ୍ବର ଅପସନ୍ରେ କ'ଣ କହିଛି? I, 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 I ଆଉ I V, ତା ଅର୍ଥ 1, 3 ଆଉ ଏଇଟା, ଏ ତିନିଟା ଆମର ଠିକ୍ ବୋଲି କହିଛି। କେଉଁଟା? ସି ଅପସନ୍ରେ କହିଛି। ଆଉ ଡି ଅପସନ୍ରେ କ'ଣ କହିଛି ନା I, I, I V, ମାନେ ଏଇଟା ଆଉ ଏଇଟା ଆଉ ଏଇଟା, 4 ନମ୍ବର ଅପସନ୍ରେ ଏ ତିନିଟା କହିଛି। ତ କେଉଁ ଅପସନ୍ଟା ପିଲାମାନେ ଠିକ୍ କହିଲ ଦେଖିବା, କେଉଁଟା ଠିକ୍ ହେବ? ଡିଟା ଆମର ଠିକ୍ ହେବ। କ'ଣ କ'ଣ ଠିକ୍ ନା ଓଟର ପାଦଟା ହେଉଛି ଆମର ଗୋଟାଳିଆ, ଆଉ କଣ୍ଟା ଜାତୀୟ ଗଛ ହେଉଛି ଓଟର ଖାଦ୍ୟ, ଆଉ ଓଟ ପିଠିକୁଜରେ ଖାଦ୍ୟ ଚର୍ବି ରୂପରେ ସଞ୍ଚିତ ହୋଇ ରହିଥାଏ। ଏଇ ତିନିଟା ଉକ୍ତି ଆମର ଠିକ୍। ଏଇଟା ଯେଉଁ ଅଛି ଓଟ ପିଠିକୁଜରେ ଜଳ ସଞ୍ଚିତ ହୋଇ ରହିଥାଏ, ଏଇଟା ଭୁଲ ହେଲା। ଏଇ ତିନିଟା ଉକ୍ତି ଆମର ଠିକ୍, ତେଣୁ ଡି ଅପସନ୍ଟା ହେଇଯିବ ଆମର ଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ପ୍ରାଣୀ ତାର ଗୋଡ଼ର ବୁଢ଼ା ଆଙ୍ଗୁଳି ସହ ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ? କେଉଁ ପ୍ରାଣୀଟା? ବାଦୁଡ଼ି, ମଣିଷ, ମାଙ୍କଡ଼ ନା ଠେକୁଆ? କିଏ ଛୁଇଁପାରେ ନା ମାଙ୍କଡ଼ ଛୁଇଁପାରେ। ହେଲା, ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ ବୋଲି ବାଛିବାକୁ କହିଛି। ଦେଇଛି ନାଗଫେଣୀ ଗଛର କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ, ମାଙ୍କଡ଼ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ, ପକ୍ଷୀମାନଙ୍କର ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ ନାହିଁ, ଓଟର ଓସାରିଆ ଆଉ ଗୋଟାଳିଆ ପାଦ ତାକୁ ମରୁଭୂମିରେ ଚାଲିବାରେ ସାହାଯ୍ୟ କରେ। ଅପସନ୍ ଚାରିଟା ପଢ଼ିଦେଲ, ଆ ଭିତରୁ କେଉଁଟା ତମେ ଭୁଲ ବୋଲି ଭାବୁଛ ପିଲାମାନେ? କେଉଁ ଅପସନ୍ଟା ଭୁଲ ନା ପକ୍ଷୀମାନଙ୍କର ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ ନାହିଁ, ଏଇଟା ଭୁଲ। କାରଣ ପକ୍ଷୀମାନଙ୍କର ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସେମାନଙ୍କୁ ସାହାଯ୍ୟ କରେ। ବୁଝିହେଲା? ତ ଏଇଟା ଭୁଲ। ଏଇଟା କରେ ନାହିଁ ବୋଲି କହିଛି, କରେ ଏଇଟା ହେଉଛି କରେ ହେଇଥାନ୍ତା, ପକ୍ଷୀମାନଙ୍କର ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସେମାନଙ୍କୁ ସାହାଯ୍ୟ କରେ, କିନ୍ତୁ ଏଠି ନାହିଁ କହିଛି ଯେହେତୁ ଏଇ ଉକ୍ତିଟା ଆମର ଭୁଲ, ତ ଏଇ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ଦେଖ, ଆମେ କେବେ ବନ ମହୋତ୍ସବ ପାଳନ କରୁ? ବନ ମହୋତ୍ସବ ଜୁନର ପ୍ରଥମ ସପ୍ତାହ ନା ଜୁଲାଇର ପ୍ରଥମ ସପ୍ତାହ ନା ଜୁନର ଶେଷ ସପ୍ତାହ ନା ଜୁଲାଇର ଶେଷ ସପ୍ତାହ? ତ ଆମର ଏଇଟା ବି, ଜୁଲାଇ ପ୍ରଥମ ସପ୍ତାହରେ ଆମେ ବନ ମହୋତ୍ସବ ପାଳନ କରିଥାଉ। ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ଲାଇକ୍ କର ପିଲାମାନେ, କିଛି ଲାଇକ୍ କରୁନ, ଜମା କରୁନ, ଲାଇକ୍ କରିଦିଅ। ନେକ୍ସଟ କହିଛି, ମୃତ୍ତିକା କ୍ଷୟ ହେଲେ କ'ଣ କ୍ଷତି ହୁଏ? ଗଛ ଭଲ ବଢ଼େ ନାହିଁ ନା ଗଛ ସହଜରେ ଉପୁଡ଼ିଯାଏ ନା ବନ୍ୟା ହେବାର ଆଶଙ୍କା ଥାଏ? ମୃତ୍ତିକା କ୍ଷୟ ହେଲେ କ'ଣ କ୍ଷତି ହୁଏ ପିଲାମାନେ? ନା ଡି ହେଲା, ଅପସନ୍ ଡିଟା ହେବ। ଏ, ବି, ସି ତିନିଟା ଯାକ ଆମର କ୍ଷତି ହୋଇଥାଏ। ଗଛ ମୃତ୍ତିକା ଯଦି କ୍ଷୟ ହେଇଯିବ, ଗଛ ଭଲ ବଢ଼େ ବି ନାହିଁ, ଗଛ ସହଜରେ ଉପୁଡ଼ି ମଧ୍ୟ ଯାଏ। ମୃତ୍ତିକା ଯଦି ତା ମାଟିଟା ଯଦି ଗଛର ମୂଳ ପାଖରୁ ପଳେଇବ, ତାହେଲେ ସେ କ'ଣ ହେବ? ଗଛଟା ଦୁର୍ବଳ ହେଇଯିବ ଆଉ ଉପୁଡ଼ିଯିବ, ଆଉ ବନ୍ୟା ହେବାର ମଧ୍ୟ ଆଶଙ୍କା ଥାଏ। ମୃତ୍ତିକା ଯଦି କ୍ଷୟ ହେବ, ତାହେଲେ ବନ୍ୟା ହେବାର ମଧ୍ୟ ଆଶଙ୍କା ଥାଏ। ତେଣୁ ତିନିଟା ଯାକ ଯେହେତୁ ହୁଏ, ଅପସନ୍ ଡିରେ ଏ, ବି, ସି ଅଛି ସବୁ, ତ ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କହିଛି, ନିମ୍ନୋକ୍ତ କେଉଁଥିରେ ଯାନ୍ତ୍ରିକ ଶକ୍ତି ଥାଏ? ଜଳ ସ୍ରୋତରେ ଥାଏ ନା ପେଟ୍ରୋଲରେ ଥାଏ ନା ପବନ ସ୍ରୋତରେ ଥାଏ ନା ଖାଦ୍ୟରେ ଥାଏ? କେଉଁଥିରେ ଥାଏ ପିଲାମାନେ? ଦେଖ, ଅପସନ୍ ଏରେ ଦେଇଛି ଏ ଆଉ ସି, ଏ ଦୁଇଟାରେ ଥାଏ, ଜଳ ସ୍ରୋତ ଆଉ ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ ବୋଲି କହିଛି। ବି ଅପସନ୍ରେ ଦେଇଛି ବି ଆଉ ସି, ମାନେ ପେଟ୍ରୋଲରେ ଆଉ ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ ବୋଲି କହିଲା। ସି ଅପସନ୍ରେ ଦେଇଛି ଏ ଆଉ ଡି, ମାନେ ଜଳ ସ୍ରୋତ ଆଉ ଖାଦ୍ୟରେ ଆମର ଯାନ୍ତ୍ରିକ ଶକ୍ତି ଥାଏ। ନା ସି ଆଉ ଡି, ସି ମାନେ କ'ଣ? ପବନ ସ୍ରୋତ, ଆଉ ଡି ମାନେ ଖାଦ୍ୟ, ଏ ଦୁଇଟାରେ ଥାଏ। କେଉଁ ଦୁଇଟାରେ ଯାନ୍ତ୍ରିକ ଶକ୍ତି ଆମର ଥାଏ? ତ କ'ଣ ହେବ ଉତ୍ତର?
ନା ଏ ଆଉ ସି, ଜଳସ୍ରୋତ ଆଉ ପବନ ସ୍ରୋତରେ ଆମର ଯାନ୍ତ୍ରିକ ଶକ୍ତି ଥାଏ। ବୁଝିହେଲା? କେଉଁଥିରେ କେଉଁଥିରେ ଯାନ୍ତ୍ରିକ ଶକ୍ତି ଥାଏ ନା ଜଳ ସ୍ରୋତ ଆଉ ପବନ ସ୍ରୋତରେ ଥାଏ। ତ କେଉଁଟା ହେବ? ଅପସନ୍ ଏରେ ହେଇଯିବ ଆମର ସଠିକ୍ ଉତ୍ତର, ଜଳସ୍ରୋତ, ପବନ ସ୍ରୋତ। ବୁଝିହେଲା? ନେକ୍ସଟ ଦେଖ, କାନ୍ଥରେ ଚୂନ ଲିପିଲେ ସେଥିରୁ କେଉଁ ଗ୍ୟାସ୍ ବାହାରି ରଙ୍ଗକୁ ଧଳା କରିଦିଏ? କାନ୍ଥରେ ଯେଉଁ ଆମେ ଚୂନ ଲିପୁ, ଚୂନଟା ଲିପିଲା ସମୟରେ ଦେଖିବ ଧଳା ଥିବ କି ନା? ସେଟା ଲିପା ସରି ସାରିଲେ ଦେଖିବ ପୁରା ଧଳା ଦେଖାଯାଏ ନା? ତ ସେଟା କେଉଁ ଗ୍ୟାସ୍ ବାହାରି ସେ ରଙ୍ଗଟାକୁ ଧଳା କରେ ପିଲାମାନେ? ଅଙ୍ଗାରକାମ୍ଳ ନା ଉଜାନ ନା ଅମ୍ଳଜାନ ନା କୌଣସିଟି ନୁହେଁ? ତ କ'ଣ ହେବ? ଅଙ୍ଗାରକାମ୍ଳ ହେଲା। ଅପସନ୍ ଏ ଅଙ୍ଗାରକାମ୍ଳ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ କ'ଣ ଅଛି। ନିମ୍ନୋକ୍ତ କେଉଁ ଉପାଦାନଟିର ମାତ୍ରା ବାୟୁରେ ଅଧିକ ହେଲେ ଆମ ସ୍ୱାସ୍ଥ୍ୟର କ୍ଷତି ହେବାର ସମ୍ଭାବନା ଥାଏ? ଅମ୍ଳଜାନ ନା କାର୍ବନ ମନୋକ୍ସାଇଡ୍ ନା ଯବକ୍ଷାରଜାନ ନା ଜଳୀୟ ବାଷ୍ପ? ତ ଏଥିମଧ୍ୟରୁ କେଉଁ ଉପାଦାନଟା ଆମର ବାୟୁରେ ଯଦି ଅଧିକ ଥାଏ, ତାହେଲେ ଆମ ସ୍ୱାସ୍ଥ୍ୟର କ୍ଷତି ହେବାର ସମ୍ଭାବନା ଥାଏ? କ'ଣ ହେବ? କାର୍ବନ ମନୋକ୍ସାଇଡ୍। ପିଲାମାନେ ମନେ ରଖ, ହେଲା। କାର୍ବନ ମନୋକ୍ସାଇଡ୍ ଥିଲେ ଆମର ସ୍ୱାସ୍ଥ୍ୟର କ୍ଷତି ହେବାର ସମ୍ଭାବନା ଥାଏ। ତ ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ରେଫ୍ରିଜରେଟର ମଧ୍ୟରୁ ନିମ୍ନଲିଖିତ କେଉଁ ବିଷାକ୍ତ ଗ୍ୟାସ୍ ବାହାରେ? ଯେଉଁ ରେଫ୍ରିଜରେଟର ଆମେ ସବୁ ଚଲେଇଥାଉ, ସେଥିରୁ କେଉଁ ବିଷାକ୍ତ ଗ୍ୟାସ୍ ବାହାରେ ପିଲାମାନେ? ଅଙ୍ଗାରକାମ୍ଳ ନା କାର୍ବନ ମନୋକ୍ସାଇଡ୍ ନା ଉଜାନ ନା କ୍ଲୋରୋଫ୍ଲୋରୋକାର୍ବନ? କ'ଣ ହେବ ଉତ୍ତର? ନା କ୍ଲୋରୋଫ୍ଲୋରୋକାର୍ବନ। ଏଇ ବିଷାକ୍ତ ଗ୍ୟାସଟା ସେଥିରୁ ବାହାରିଥାଏ। ବୁଝିହେଲା? ନେକ୍ସଟ ଦେଖିବା କ'ଣ ଅଛି। ଯୋଗାଯୋଗ ଦୃଷ୍ଟିକୋଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? କେଉଁଟା ଅଲଗା ପିଲାମାନେ? ବସ୍, ଟିଭି, ମୋବାଇଲ ଆଉ ଇଣ୍ଟରନେଟ୍, ଏ ଚାରିଟା ମଧ୍ୟରୁ ଯଦି ଆମେ ଯୋଗାଯୋଗ ଦୃଷ୍ଟିକୁ ଦେଖିବା, ତାହେଲେ କେଉଁଟା ଅଲଗା କହିଲ? ଏଟା। କାରଣ ମୋବାଇଲ, ଟିଭି, ଇଣ୍ଟରନେଟ୍ ସେସବୁ ଘରେ ବସି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ପଠାଇ ପାରିବା, କିନ୍ତୁ ବସ୍ଟା ଯିବା ପାଇଁ ପଡ଼ିବ। ସେଇଟା ଅଲଗା ଲାଗୁଛି ନା ନାହିଁ? ତ ଏ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ'ଣ ଅଛି ଦେଖ ନା, କ ସ୍ତମ୍ଭରେ ଥିବା ଭିଟାମିନ୍ର ଅଭାବ ଖ ସ୍ତମ୍ଭର ଯେଉଁ ରୋଗ ସହ ସମ୍ପୃକ୍ତ, ବାଛି ନିମ୍ନ ବିକଳ୍ପ ମଧ୍ୟରେ ଠିକ୍ ଉତ୍ତରଟି ଲେଖ ବୋଲି କହିଲା। ହେଲା, ସ୍ତମ୍ଭ ଦେଇଦେଇଛି, ଆଇରେ vitamin A, vitamin B, vitamin C, vitamin D ଦେଇଦେଇଛି। ହେଲା, ଆଉ ଖ ସ୍ତମ୍ଭରେ ଦେଇଦେଇଛି ଏଇ ଭିଟାମିନ୍ ଅଭାବରେ କେଉଁ ରୋଗ ସବୁ ହୋଇଥାଏ। ତ ଏଠି କ'ଣ ଦେଇଦେଇଛି? ରୋଗମାନଙ୍କର ନାଁ ବି ଜାଣିଦେଲ। ତ ଏବେ ଦେଖିବା ଆମେ କ'ଣ ଦେଇଛି ଅପସନ୍ରେ। ତ ପିଲାମାନେ, କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗଟା ହୋଇଥାଏ, ଆମେ ଫାଷ୍ଟ ସେଟା ଜାଣିବା। ଏଇ ଯେଉଁ ଭିଟାମିନ୍ ଏ ଅଛି, ୟା ଅଭାବରେ କେଉଁ ରୋଗଟା ହୋଇଥାଏ କହିଲ? କେଉଁଟା ହେଇଥାଏ? ସି, ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଆମର ଅନ୍ଧାରକଣା ରୋଗ ହୋଇଥାଏ। ହେଲା, ତାପରେ କ'ଣ? ଭିଟାମିନ୍ ବି ରହିଲା। ତାପରେ ଭିଟାମିନ୍ ବି ଅଭାବରେ ପିଲାମାନେ କେଉଁ ରୋଗ ହୋଇଥାଏ କହିଲ? ବେରି ବେରି ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ ଆମର କି ରୋଗ ହୋଇଥାଏ? ବେରି ବେରି ରୋଗ ହୋଇଥାଏ। ତାପରେ ଭିଟାମିନ୍ ସି, ଭିଟାମିନ୍ ସି ଅଭାବରେ କି ରୋଗ ହୋଇଥାଏ କହିଲ? ସ୍କର୍ଭି। ଭିଟାମିନ୍ ସି ଅଭାବରେ ଆମର ସ୍କର୍ଭି ରୋଗ ହୋଇଥାଏ। ଆଉ ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? ଆମର ରିକେଟ୍ସ ରୋଗ ହୋଇଥାଏ। ତ ସ୍ତମ୍ଭ ଏବେ ଯୋଗ କରିଦେଲ, ଜାଣିଦେଲ କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗଟା ହୋଇଥାଏ। ତ ଏସବୁ ଆମର କେଉଁ ଅପସନ୍ରେ ଅଛି ଦେଖ। ଆଇକୁ ଆମର ଯିବ କ'ଣ ନା ସି। କେଉଁଠି ଅଛି ଆଇକୁ ସି? ଦେଖ ପିଲାମାନେ, ଆଇକୁ ସି କେଉଁଠି ଅଛି? ଏରେ ଅଛି ଆଉ ସିରେ ଅଛି। ତା ଅର୍ଥ ଏ ଦୁଇଟା ଭୁଲ। ଆଉ ଏ ଦୁଇଟା ଭିତରେ ଦେଖ, ଆଇଟା ଯଦି ସି ହେଲା, ଆମର ସେକେଣ୍ଡଟା ଆଇଟା କେଉଁଠିକି ଯାଇଛି? ଡିକୁ ଯାଇଛି। କେଉଁଠି ଅଛି ଡି? ଏଇଠି ବି ଅଛି, ଏଇଠି ବି ଅଛି। ତ ତାପରେ 3 ନମ୍ବରଟା ଦେଖିବ, 3ଟା ଆମର କେଉଁଠିକି ଯାଇଛି ନା ବିକୁ ଯାଇଛି। 3ଟା ବିକୁ ଏଇଟାରେ ଯାଇଛି, ଏଇଟା ଯାଇନି। ତ ଏଇଟା ପିଲାମାନେ ଭୁଲ ହେଇଯିବ, ହଁ ନା ନାଇଁ? ଆମର ଏଇ ଅପସନ୍ଟା ହେଇଯିବ ଠିକ୍ ଉତ୍ତର। ବୁଝିହେଲା? ଯଦି ସ୍ତମ୍ଭ ଦେଇଥିବ ଆଉ ଏମିତି ଅପସନ୍ ଏତେ ଦେଇଦେଇଥିବ, ତ ପ୍ରଥମେ ତୁମ ସ୍ତମ୍ଭ ମିଳନ କରିଦେବ, ତାପରେ ଯାଇକି ଦେଖିବ ସେ ଉତ୍ତରଟା କେଉଁ ଅପସନ୍ରେ ଅଛି। ହେଲା, ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ ବୋଲି କହିଛି। ଜଳ ଦ୍ୱାରା ବସନ୍ତ ନା ହଇଜା ନା ଯକ୍ଷ୍ମା ନା ଜ୍ୱର? ତ କେଉଁ ରୋଗଟା ବ୍ୟାପିଥାଏ ପିଲାମାନେ? ହଇଜା। ହେଲା, ଆମର ଜଳ ଦ୍ୱାରା କେଉଁ ରୋଗଟା ବ୍ୟାପିଥାଏ? ଅପସନ୍ ବି, ହଇଜା ରୋଗଟା ବ୍ୟାପିଥାଏ। ବୁଝିହେଲା?
ନେକ୍ସଟ ଅଛି, ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଟି ଅଲଗା ବୋଲି ଦେଇଛି। କେଉଁ ଯୋଡ଼ିଟା ଅଲଗା? ମାଇ ଏନୋଫିଲ୍ସ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ, କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ, ଏଡ଼ିସ୍ ମଶା ଦ୍ୱାରା ଟାଇଫଏଡ଼୍ ଜ୍ୱର ହୋଇଥାଏ ଆଉ ମୂଷା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ। ତ ଅପସନ୍ କେଉଁଟା ହେବ ଉତ୍ତର ନା ସି, ଏଇ ଯୋଡ଼ିଟା ଅଲଗା। କାରଣ ମାଇ ଏନୋଫିଲ୍ସ ମଶା ଦ୍ୱାରା ଆମର ମ୍ୟାଲେରିଆ ରୋଗ ବ୍ୟାପିଥାଏ, କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ ଆଉ ମୂଷା ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ। କିନ୍ତୁ ଏଡ଼ିସ୍ ମଶା ଦ୍ୱାରା ଆମର ଟାଇଫଏଡ଼୍ ଜ୍ୱର ହୋଇନଥାଏ। ତେଣୁ ଏଇ ଯୋଡ଼ିଟା ଆମର ଅଲଗା ହେଲା। ନେକ୍ସଟ ଦେଖିବା କ'ଣ ଅଛି। ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କ'ଣ କରିବା ଉଚିତ? ରାସାୟନିକ ସାର ବ୍ୟବହାର କରିବା ନା କୀଟନାଶକ ଔଷଧର ସୀମିତ ବ୍ୟବହାର କରିବା? ସୀମିତ ମାନେ କ'ଣ? ମାନେ ଯେତିକି ଦରକାର, ଅଧିକ ପ୍ରଚୁର ପକାଇବା ନାହିଁ। ନା ଜୈବିକ ଖତ ବ୍ୟବହାର କରିବା? ତ କ'ଣ କରିବା ପିଲାମାନେ? ଅପସନ୍ ଏରେ ଦେଇଛି, ଏ ବି ଦୁଇଟା ଯାକ ଦେଇଛି। କ'ଣ ନା ରାସାୟନିକ ସାର ବ୍ୟବହାର କରିବା ଆଉ କୀଟନାଶକ ଔଷଧର ସୀମିତ ବ୍ୟବହାର ମଧ୍ୟ କରିବା। ବି ଅପସନ୍ରେ ଦେଇଛି ଏ ଆଉ ସି, ମାନେ ରାସାୟନିକ ସାର ବ୍ୟବହାର ଆଉ ଜୈବିକ ଖତ ବ୍ୟବହାର। ସି ଅପସନ୍ରେ ଦେଇଛି କେବଳ ସିଟା ହେବ କହିଛି, ନା ଜୈବିକ ଖତ ବ୍ୟବହାର କରିବା। ଆଉ ଡିରେ ଦେଇଛି କ'ଣ ନା ବି ଆଉ ସି, କୀଟନାଶକ ଔଷଧର ସୀମିତ ବ୍ୟବହାର ଆଉ ଜୈବିକ ଖତ ବ୍ୟବହାର। ତ ଆମର ଉତ୍ତର କ'ଣ ହେବ? ଡିଟା ହେବ, ହେଲା। ବି କ'ଣ ନା କୀଟନାଶକ ଔଷଧର ସୀମିତ ବ୍ୟବହାର, ମାନେ ବହୁତ ମାତ୍ରାରେ ଯେଉଁ ଆମେ ଔଷଧ ପକାଉଛନ୍ତି ସେଇଟା ପକାଇବାନି ଆଉ ଜୈବିକ ଖତ ବ୍ୟବହାର କରିବା, ହେଲା, ରାସାୟନିକ ସାର ନୁହଁ। ତ ଆମର ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ତ ଇଏ ଥିଲା ଆମର କ'ଣ ପିଲାମାନେ? ସାଧାରଣ ବିଜ୍ଞାନ ହେଲା। ଏଟା ପଢ଼ିବା ଆମେ, ତାପର କ୍ଲାସ୍ରେ ସାମାଜିକ ପାଠ ଡିସ୍କସନ୍ କରିବା, ହେଲା। ତ ଯେଉଁମାନେ ବି ଏଇସବୁ କ୍ୱେଶ୍ଚିନ୍ ଆନ୍ସର୍କୁ ନିଜକୁ ପ୍ରିପେୟାର କରିବାକୁ ଚାହୁଁଛ, ବିନାୟକ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେଉଁଠି ତୁମକୁ ପୂର୍ବ ବର୍ଷର ବୃତ୍ତି ପରୀକ୍ଷାର ବି କ୍ୱେଶ୍ଚିନ୍ ଆନ୍ସର୍ର ଡିସ୍କସନ୍ ବହୁତ ସାରା ମିଳିଯିବ, ହେଲା। ଆଉ ଏଇ ବର୍ଷର ମୁଁ ଏବେ ଷ୍ଟାର୍ଟ କରୁଛି। ଯେଉଁମାନେ ବି ବୃତ୍ତି ପରୀକ୍ଷା ଦେବ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ପିଲାମାନେ ଚ୍ୟାନେଲରେ, ବହୁତ ହି ହେଲ୍ପଫୁଲ୍ ରହିବ। ରହୁଛି, ରାଧେ ରାଧେ। ପୁଣି ଦେଖା ହେବ ଏଇଭଳି ଏକ ହେଲ୍ପଫୁଲ୍ ଭିଡ଼ିଓରେ।